ଓ ପରମ୍ପରାକୁ ଜୀବିତ କରି ରଖିଛି ଯାଜପୁର ଜିଲ୍ଲାର ଅମରାବତୀ। ପ୍ରକୃତିର ଶୋଭାରାଶି ବହନ କରୁଥିବା ଧନିଆ ପାହାଡ଼ର ପାଦଦେଶରେ ଅବସ୍ଥିତ ଅମରାବତୀରେ ଆଜି ଧୁମଧାମରେ ପାଳିତ ହୋଇଛି ରାଜଦୋଳ ମେଳନ। ରାଜା କେଶରୀଙ୍କ ଅମଳର ଦୁର୍ଗ ଅମରାବତୀକୁ ଗଙ୍ଗରାଜ ସମୃଦ୍ଧ କରିଥିଲେ। ପରମୁହୂର୍ତ୍ତରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଇନ୍ଦ୍ର ଇନ୍ଦ୍ରାଣୀକୁ ଉଦ୍ଧାର କରି ଅମରାବତୀର ରକ୍ଷଣାବେକ୍ଷଣ କରିଥିଲେ ସନ୍ଥ ବାଞ୍ଛାନିଧି ଦାସ। 1950 ମସିହା ପୂର୍ବରୁ, ଅର୍ଥାତ୍ ସନ୍ଥ ବାଞ୍ଛାନିଧିଙ୍କ ସମୟରେ ଏଠାରେ ଆରମ୍ଭ ହୋଇଥିଲା ରାଜଦୋଳ ମେଳନ। ସେବେଠାରୁ ସୁରୁଖୁରୁରେ ଚାଲି ଆସିଛି ପ୍ରସିଦ୍ଧ ମଠ ମେଳନ। 30ରୁ ଉର୍ଦ୍ଧ୍ୱ ବିମାନରେ ପ୍ରଭୁ ରାଧାକୃଷ୍ଣ ଝୁଲି ଝୁଲି ଆସିଥାନ୍ତି ଏହି ମେଲଣକୁ। ଏହି ସମୟର ଅପୂର୍ବ ଦୃଶ୍ୟକୁ ଦେଖିବା ସହ ଅବିର ଖେଳିଥାନ୍ତି ସମସ୍ତ ଶ୍ରଦ୍ଧାଳୁ। ମେଲଣ କମିଟି, ସ୍ଥାନୀୟ ପୋଲିସ ପ୍ରଶାସନର ସହାୟତାରେ ସକାଳୁ ଆରମ୍ଭ ହୋଇଥିବା ମଠ ମେଲଣ ସନ୍ଧ୍ୟାରେ ଶାନ୍ତିଶୃଙ୍ଖଳାରେ ସରିଛି।
ଅମରାବତୀ ଇତିହାସ ଓ ପୁରାଣ ପ୍ରସିଦ୍ଧ ଏକ ପୀଠ ଏବଂ ଏଇ ଦୋଳ ଉତ୍ସବ ବିଶେଷ କରି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ବିଭିନ୍ନ ସ୍ଥାନରେ ପରିଭ୍ରମଣ କଲା ପରେ ଆସିକି ଏଇଠି ଏକାଠି ହୁଅନ୍ତି ଏବଂ ସର୍ବୋପରି ମଠର ଯେଉଁ ମଠାଧୀଶ ଭଳି ହେଇଛନ୍ତି ଯେଉଁମାନେ ଏଠି ଥାନପତି ଏବଂ ଏ ବିମାନରେ ଆଜି ଭୋଗ ଲଗାଯାଉଛି। ସମସ୍ତେ ଆନନ୍ଦରେ ହରି ଅବିର ବୋଳୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି, ଏଭଳି ଏକ ପର୍ବକୁ ବର୍ଷରେ ସମସ୍ତେ ଅପେକ୍ଷା କରିଥାନ୍ତି। ଦୋଳ ମିଳନ ଆସିବ ଏବଂ ମିଳନ ସମସ୍ତଙ୍କ ଭିତରେ ସେ ଆନନ୍ଦ ଏବଂ ଫଗୁର ଯେଉଁ ଲହର ସେ ଖେଳେଇବ। ସର୍ବୋପରି ବସନ୍ତର ପର୍ବ ହେଇଥିବା କାରଣରୁ ପ୍ରକୃତିକୁ ମଧ୍ୟ ମନ ଭରି ଉପଭୋଗ କରୁଛନ୍ତି।
ଅମରାବତୀ ଗୋଟେ ପ୍ରାଚୀନ ଦୁର୍ଗ, କେଶରୀ ରାଜବଂଶ ଅମଳରେ ହେଇଥିଲା। ଗଙ୍ଗ ରାଜବଂଶ ଅମଳରେ ଇଏ ସମୃଦ୍ଧ ହେଲା। ତାପରେ ପରିତ୍ୟକ୍ତ ହୋଇ ବହୁତ ଦିନ ପଡ଼ିଥିଲା। ଆମର ବାଞ୍ଛାନିଧି ଦାସ ଯେଉଁ ସନ୍ଥ, ସିଏ ଏଠିକି ଆସିଲା ପରେ ଇନ୍ଦ୍ର ଇନ୍ଦ୍ରାଣୀ ମୂର୍ତ୍ତିକୁ ଉଦ୍ଧାର କଲେ ଏବଂ ଅମରାବତୀ ମେଲଣ କରିଥିଲେ। ଏ ମେଲଣ ଆଗେ ଚାଟେଶ୍ୱର ପାଖରେ ହେଉଥିଲା। ଚାଟେଶ୍ୱର ପାଖରେ ଏମାନଙ୍କର କ'ଣ କଜିଆ ହେଲା, ଦ୍ୱନ୍ଦ୍ୱ ହେଲା। ତେଣୁ ସେମାନେ କହିଲେ ଆମେ ସେପାରେଟ୍ କରିବୁ, ଅମରାବତୀରେ କଲେ। ଏମାନେ ଯାଉଥିଲେ, ଆଙ୍କ ବିମାନ ଚାଟେଶ୍ୱର ପାଖକୁ ଯାଏ। ଏମିତି ହେଲାଣି। ତାପରେ 1950ରେ ମଲେ ବାଞ୍ଛାନିଧି ଦାସ। ତାଙ୍କ ଜୀବଦଶାରେ, ଅର୍ଥାତ୍ ତା ପୂର୍ବରୁ 1950 ପୂର୍ବରୁ ଏ ମେଲଣ ହେଇଛି।